ଡେ ମାନେ ବନ୍ଧୁତା ଦିବସ ବା ବନ୍ଧୁ ପାଇଁ ଦିନଟିଏ। ଆଜିକାଲି ପ୍ରାୟ ସମସ୍ତେ ଫ୍ରେଣ୍ଡସିପ୍ ଡେରେ ୱିଶ୍ କରନ୍ତି, କିନ୍ତୁ କ'ଣ ଆପଣ ଜାଣନ୍ତି ଆମେ ଫ୍ରେଣ୍ଡସିପ୍ ଡେ କାହିଁକି ପାଳନ କରନ୍ତି ଓ ଏହାର ଇତିହାସ କ'ଣ ରହିଛି? ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମ୍ପର୍କ ହେଉଛି ବନ୍ଧୁତା, କାରଣ ବନ୍ଧୁ ବିନା ଜୀବନ ଅଧୁରା। ସୁଖ ହେଉ କି ଦୁଃଖ, ସବୁ କଥାକୁ ସାଙ୍ଗ ସହ ହିଁ ସେୟାର କରିହୁଏ। ଫିକା ଫିକା ଜୀବନରେ ରଙ୍ଗ ଭରିଦିଏ ବନ୍ଧୁଟିଏ। ଜାତି, ଧର୍ମ, ବର୍ଣ୍ଣ ସବୁକିଛିର ଉର୍ଦ୍ଧ୍ୱରେ ମିତ୍ରତା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ସଂସାରର ସବୁଠାରୁ ବଡ଼ ଶକ୍ତି ହେଉଛି ମିତ୍ରତା ବା ବନ୍ଧୁତା। ଭଲ ବନ୍ଧୁ ମିଳିବା ହିଁ ବଡ଼ ଧନ ଅଟେ। ଯେତେବେଳେ ଆପଣ କଠିନ ସମୟ ଦେଇ ଗତି କରିବେ, ବନ୍ଧୁ ଶସ୍ତ୍ର ହୋଇ ସାହାଯ୍ୟ କରିବ। ଯେବେ ଆପଣ ପଥଭ୍ରଷ୍ଟ ହୋଇ ଭୁଲ ରାସ୍ତାରେ ଯିବେ, ବନ୍ଧୁ ଶାସ୍ତ୍ର ହୋଇ ମାର୍ଗ ଦେଖାଇବ। ଯଦି କେଉଁ ଷଡ଼ଯନ୍ତ୍ରରେ ଫସିଯିବେ, ବୁଦ୍ଧି ହୋଇ ବିପଦରୁ ଉଦ୍ଧାର କରିବ। ଯଦି କେବେ ଏକା ହୋଇଯିବେ, ତେବେ ମମତାର ସହ ସାଥ ଦେବ। ଯଦି ଏ ସଂସାରରେ କିଛି ଉପାର୍ଜନ କରିବାକୁ ଚାହାନ୍ତି, ତେବେ ଧନ ନୁହେଁ, ବନ୍ଧୁତା କମାନ୍ତୁ। ତେବେ ଏହି ବନ୍ଧୁତା ଦିବସ ପ୍ରତ୍ୟେକ ଦେଶରେ ଅଲଗା ଅଲଗା ଦିନରେ ପାଳନ କରାଯାଏ। ମେକ୍ସିକୋରେ 14 ଜୁଲାଇ, ପାକିସ୍ତାନରେ 19 ଜୁଲାଇ, ମାଲେସିଆ ଓ ଭାରତରେ ଅଗଷ୍ଟ ମାସର ପ୍ରଥମ ରବିବାରରେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ ହୋଇଥାଏ। କାହିଁକି ନା ସଣ୍ଡେ ହେଉଛି ଛୁଟି ଦିନ ଓ ସାଙ୍ଗମାନଙ୍କୁ ସମୟ ଦେଇ ସେଲିବ୍ରେଟ୍ କରିବାକୁ ସମୟ ବି ମିଳେ। ବିଦେଶରେ 1990ରେ ହଲ୍ ମାର୍କର ଫାଉଣ୍ଡର ଜୟସ୍ ହଲ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏହି ଫ୍ରେଣ୍ଡସିପ୍ ଡେ। ସେ ତାଙ୍କ ବନ୍ଧୁକୁ ଏକ କାର୍ଡ ଦେଇଥିଲେ, ଯାହା ତାଙ୍କୁ ଖୁବ୍ ପସନ୍ଦ ଆସିଥିଲା ଏବଂ ସେ ବନ୍ଧୁ ତାଙ୍କୁ ଅନ୍ୟ ଫ୍ରେଣ୍ଡସ୍କୁ ଏ ବିଷୟରେ ଜଣାଇଥିଲେ। ଧୀରେ ଧୀରେ କାର୍ଡ ଦେବା ନେବାର ପ୍ରଚଳନ ହେଲା ଓ ଶେଷରେ 1958ରେ ଆମେରିକା ଫ୍ରେଣ୍ଡସିପ୍ ଡେ ପାଳନ ପାଇଁ ଘୋଷଣା କଲା। ଆମେରିକାରୁ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ ଆରମ୍ଭ ହେଲା। କାର୍ଡ ଓ ବ୍ୟାଣ୍ଡ ବାନ୍ଧିବାର ପ୍ରଚଳନ ବି ଷ୍ଟାର୍ଟ ହେଲା। ଆଜିକାଲି ସୋସିଆଲ ମିଡିଆ ପାଇଁ ଫ୍ରେଣ୍ଡସିପ୍ ଡେ ବହୁ ଲୋକପ୍ରିୟ ହେବାରେ ଲାଗିଛି। ବିଭିନ୍ନ ପ୍ରକାରର ପ୍ଲାଟଫର୍ମ, ଇମୋଜି, ଷ୍ଟିକର, ସାୟରୀ, ଗୀତ ମାଧ୍ୟମରେ ବି ଆମେ ଫ୍ରେଣ୍ଡସିପ୍ ଡେ ପାଳନ କରିପାରିବା। ଏ ଲକଡାଉନରେ ଆପଣ ବି ଆପଣଙ୍କ ଫ୍ରେଣ୍ଡଙ୍କ ସହ ଡିଜିଟାଲରେ ଯୋଡ଼ି ହୋଇ ରୁହନ୍ତୁ, ସୁରକ୍ଷିତ ରହି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରନ୍ତୁ। ସ୍ୱପ୍ନା ଟିଭି ତରଫରୁ ସମସ୍ତଙ୍କୁ happy Friendship Day. Bureau report, Swapna TV.